ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ରାଧାରାଣୀ ପଣ୍ଡା ହେଲେ ବିଜେପିର ପ୍ରାର୍ଥୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା କଲା ବିଜେପି। ଅନେକ ଦିନ ଧରି ଏହି ଚର୍ଚ୍ଚା ଲାଗି ରହିଥିଲା ଏବଂ ଶେଷରେ ଏହି ନାଁ ସ୍ପଷ୍ଟ ହୋଇଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନୀ କମିଟିର ଏହି ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି ଯେ ବ୍ରଜରାଜନଗରର ଉପନିର୍ବାଚନ ପାଇଁ ବିଜେପିର ଚେହେରା ହେବେ ରାଧାରାଣୀ ପଣ୍ଡା। ଅନେକ ଦିନ ଧରି ରାଧାରାଣୀ ପଣ୍ଡା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ସେ ସ୍ପଷ୍ଟ କରିଥିଲେ ଯେ ପ୍ରତିଶ୍ରୁତି ଦିଆଯାଇଛି ଦଳ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇଛି ଯେ ରାଧାରାଣୀ ପଣ୍ଡା ହିଁ ବିଜେପିର ପ୍ରାର୍ଥୀ ହେବେ। ତେବେ ବିଧାୟିକା ମଧ୍ୟ ସେ ରହିସାରିଛନ୍ତି ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ନିଷ୍ପତ୍ତି ହିସାବରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ଚେହେରା ହେବେ ରାଧାରାଣୀ ପଣ୍ଡା। ତାଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ଏହି ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି। ବ୍ରଜରାଜନଗରର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବରୁ ମଧ୍ୟ ଏହି ନାଁକୁ ନେଇ ଅନେକ ଆଲୋଚନା ହେଉଥିଲା। ରାଧାରାଣୀ ପଣ୍ଡାଙ୍କର ପ୍ରତିକ୍ରିୟା ଆସିଥିଲା ଯେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଦଳ ତରଫରୁ ସେହି ପ୍ରତିଶ୍ରୁତି ପାଳନ କରାଯାଉଛି, ଯାହା ଏହି ଖବରରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆମେ କହିବା, ଯେତେବେଳେ ଉପନିର୍ବାଚନ ଲାଗି ତାରିଖ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ କନକ ନ୍ୟୁଜକୁ ସ୍ୱତନ୍ତ୍ର ସାକ୍ଷାତକାର ବା ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଥିଲେ ରାଧାରାଣୀ ପଣ୍ଡା, ଯିଏକି ପୂର୍ବତନ ବିଧାୟିକା ମଧ୍ୟ ଥିଲେ ଏବଂ ଗତ ନିର୍ବାଚନରେ ଯଦି ଅଳ୍ପ ଭୋଟରେ ହାରି ଯାଇଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି କନକ ନ୍ୟୁଜକୁ କି ଯୋଉଭଳି ଭାବରେ ତାଙ୍କୁ ଦଳ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ ଉପନିର୍ବାଚନ ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିବ ବୋଲି ସେ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲେ କନକ ନ୍ୟୁଜକୁ। ତେବେ ଆଜି ଯୋଉଭଳି ଭାବରେ କେନ୍ଦ୍ରୀୟ ବୋର୍ଡ ଯୋଉଭଳି ଭାବରେ ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ଘୋଷଣା କରିଛି ଯେ ବ୍ରଜରାଜନଗର ଉପନିର୍ବାଚନ ଲାଗି ରାଧାରାଣୀ ପଣ୍ଡାକୁ ପ୍ରାର୍ଥୀ ଚୟନ କରିଛି ବିଜେପି। ତେବେ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଯେତେବେଳେ ପ୍ରାର୍ଥୀ ହେବା ନେଇ ଯୋଉ ଘୋଷଣା ପାଇଁ ପ୍ରସ୍ତୁତ ରହିବା ପାଇଁ ତାଙ୍କୁ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଦଳୀୟ ନେତୃତ୍ୱ ମାନଙ୍କ ମଧ୍ୟରୁ ମଧ୍ୟ ଯୋଉ ପ୍ରତିକ୍ରିୟା ଆସିଥିଲା ଯେ ରାଧାରାଣୀ ହିଁ ହେବେ ବିଜେପିର ପ୍ରାର୍ଥୀ ବ୍ରଜରାଜନଗର ଉପନିର୍ବାଚନ ଲାଗି। ପରବର୍ତ୍ତୀ ସମୟରେ କିଛି ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଥିଲା, ଦଳୀୟ କନ୍ଦଳ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ତାକୁ ହଟାଇ ବର୍ତ୍ତମାନ ଯାହା ବି ସୂଚନା ରହୁଛି ଏବଂ ଯାହା ଘୋଷଣା ହୋଇଯାଇଛି ବିଜେପି ପକ୍ଷରୁ, ରାଧାରାଣୀ ପଣ୍ଡା ହିଁ ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ ହେବେ। ତେବେ ଦେଖିବାକୁ ଗଲେ ପୂର୍ବରୁ ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଘନ ଘନ ବୈଠକ ମଧ୍ୟ କରିଥିଲେ ଏବଂ ରାଜ୍ୟର ସମସ୍ତ ପଦାଧିକାରୀ ମାନଙ୍କର ମତ ନେଇଥିଲେ, ମତାମତ ନେଇଥିଲେ, ଆଲୋଚନା କରିଥିଲେ। ତେବେ ସେଠାରେ ମଧ୍ୟ ବରଗଡ଼ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯାହା ବି ହେଉ, ଡି ପୁରନ୍ଦେଶ୍ୱରୀ ଯୋଉଭଳି ଭାବେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଆମର ପ୍ରାର୍ଥୀ ଚୟନ ହୋଇସାରିଛି, ପରବର୍ତ୍ତୀ ସମୟରେ ବିଜେପିର କେନ୍ଦ୍ରୀୟ ବିଜେପି ଏନେଇ ଘୋଷଣା କରିବ କିଏ ହେବ ବିଜେପି ବ୍ରଜରାଜନଗର ପ୍ରାର୍ଥୀ କିଏ ହେବ, ସେ ନେଇ ଘୋଷଣା କରାଯିବ। ତେବେ ଆଜି ଘୋଷଣା ହୋଇସାରିଛି। ତେବେ ଦେଖିବାକୁ ଗଲେ କିଛି ଦଳୀୟ କନ୍ଦଳ ଯଦିଓ ରହିଥିଲା ଓ ବିଜେପିର କୌଣସି ନେତୃବୃନ୍ଦ ଏହାକୁ ମନା କରିଦେଇଥିଲେ ଯଦିଓ, କିନ୍ତୁ ଦେଖିବାକୁ ଗଲେ କିଛି ନା କିଛି କେଉଁଠି ନା କେଉଁଠାରେ ଯଦି ଆମେ କହିବା, ବିଜେପିର ଯୁବ ସଦସ୍ୟ ସୁଜିତ ସିଂଙ୍କ ନାଁ ମଧ୍ୟ ଆସୁଥିଲା ବ୍ରଜରାଜନଗର ଉପନିର୍ବାଚନ ଲାଗି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଧାରାଣୀ ପଣ୍ଡାଙ୍କ ନାଁ ଆସିଲା ଏବଂ ଯୁବ ନେତୃତ୍ୱ ସୁଜିତ ସିଂଙ୍କ ନାଁ ମଧ୍ୟ ଆସୁଥିଲା, ତେବେ ଦେଖିବାକୁ ଗଲେ ସେ କଳ୍ପନା ଜଳ୍ପନାର ବର୍ତ୍ତମାନ ଅନ୍ତ ହୋଇଛି ଏବଂ ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ ମନୋନୀତ ହୋଇଛନ୍ତି ରାଧାରାଣୀ ପଣ୍ଡା। ଆପଣ ଭଲ ଭାବେ ଜାଣିଥିବେ, ରାଧାରାଣୀ ପଣ୍ଡା ଯୋଉଭଳି ଭାବରେ ପୂର୍ବରୁ ବିଧାୟିକା ଥିଲେ ବ୍ରଜରାଜନଗରର ଏବଂ ଗତ ନିର୍ବାଚନରେ 11,000ରୁ ଅଧିକ ଭୋଟରେ ସେ ପରାସ୍ତ ହୋଇଥିଲେ କିଶୋର ମହାନ୍ତିଙ୍କ ନିକଟରୁ। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ବିଧାୟକଙ୍କ ଅକାଳ ବିୟୋଗ ଘଟିଥିଲା, ପରବର୍ତ୍ତୀ ସମୟରେ ଏ ନେଇ ବ୍ରଜରାଜନଗରରେ ପୁନର୍ବାର ଉପନିର୍ବାଚନ ଲାଗି ତାରିଖ ଘୋଷଣା ହେଇଥିଲା ଏବଂ ତାରିଖ ଘୋଷଣା ହେବା ପରେ ବିଜେପିର କିଏ ହେବ ପ୍ରାର୍ଥୀ ସେ ନେଇ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଯଦି ଆମେ ଦେଖିବା ପୂର୍ବ ଯଦି ଅନ୍ୟ ଦଳ ଗୁଡ଼ିକ କଥା ଯଦି ଦେଖିବା, କଂଗ୍ରେସ ତରଫରୁ ମଧ୍ୟ ଏନେଇ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କିନ୍ତୁ ଯାହା ଗତକାଲି କଂଗ୍ରେସ ବିଧାୟକ ଯାହା ସୂଚନା ଦେଇଛନ୍ତି କିଶୋର ପଟେଲ ବ୍ରଜରାଜନଗର ଉପନିର୍ବାଚନ ଲାଗି କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି।
ତେବେ ବିଜେଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ।
ତେବେ ଦେବାଶିଷ, ସବୁ ଭିତରେ ଗୋଟେ କଡ଼ା ଟକ୍କର ସେଠାରେ ଦେଖିବାକୁ ମିଳିବ କି? ଯେଉଁ ବିଜେଡିର ପ୍ରାର୍ଥୀ କଥା ଆପଣ କହୁଛନ୍ତି, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି, ଯେଉଁ କମିଟି ଗଠନ ହୋଇଛି ଏବଂ ସେ କମିଟି ଭିତରେ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ବଡ଼ କଥା ଯେ ଏଯାଏଁ କାହାରି ନାଁ ଉପରେ ମୋହର ବାଜିନି ସତ, କିନ୍ତୁ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା, ଆମେ ପ୍ରତିଦ୍ୱନ୍ଦିତା ଦେଖିବାକୁ ପାଇବୁ କି ବ୍ରଜରାଜନଗର ଏଇ ଉପନିର୍ବାଚନରେ?
ନିଶ୍ଚିତ ରୂପେ କଡା ପ୍ରତିଦ୍ୱନ୍ଦିତା ନିଶ୍ଚିତ ହବ, କିନ୍ତୁ ଯାହା ବି ହେଉ ଯଦି ଆମେ ପୂର୍ବରୁ ଯୋଉ ଉପନିର୍ବାଚନ ଗୁଡିକ ହୋଇଯାଇଛି ଯଦି ସେଥିରେ ନଜର ପକାଇବା, ନିଶ୍ଚିତ ରୂପେ ବିଜେଡିର ଯୋଉ ବିଜୟ ରହିଛି, ବହୁତ ଅଧିକରେ ବିଜୟ ଲାଭ କରିଛି। ତେବେ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଯଦି ଆମେ ଦେଖିବା ପିପିଲି କଥା କୁହନ୍ତୁ ବା ଅନ୍ୟ ଯେଉଁ କୌଣସି ଉପନିର୍ବାଚନ କଥା କୁହନ୍ତୁ, ସବୁଠାରେ ବିଜେଡିର ବିଜୟ ଲାଭ କରିଛି, ପୁଣି ବହୁ ବ୍ୟବଧାନରେ। ତେଣୁ ଏହାକୁ ଯଦି ଦୃଷ୍ଟିରେ ଦେଖିବା, ନିଶ୍ଚିତ ରୂପେ ଏଇ ନିର୍ବାଚନ ଯଦିଓ ଟକ୍କର ହବ, କାରଣ ପୂର୍ବତନ ବିଧାୟିକା ଥିଲେ, 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। 2019ରେ କିଛି ଭୋଟରେ 10,000ରୁ 11,000 ଭୋଟରେ ହାରି ଯାଇଥିଲେ ଯଦିଓ, କିନ୍ତୁ ଦେଖିବାକୁ ଗଲେ କଡା ଟକ୍କର ଦେଇଥିଲା ବିଜେଡିକୁ।
ତ ଚଳିତ ଉପନିର୍ବାଚନରେ ମଧ୍ୟ ହୁଏତ ଆମେ ସେଇ ଗୋଟିଏ କଡା ପ୍ରତିଦ୍ୱନ୍ଦିତା ଦେଖିବାକୁ ପାଇବୁ, ତାହା ସମୟ ହିଁ କହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।
ମ୍ୟାଡାମ, ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ କେନ୍ଦ୍ର ବିଜେପି ଯାହାବି ଘୋଷଣା କରିସାରିଛି, ଆପଣ ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେପି ତରଫରୁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ଏ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ମୁଁ ଯାହା ବି ହଉ ବହୁତ ଜଣଙ୍କର ଆଶା ଥିଲା, ଇଚ୍ଛା ଥିଲା ଏବଂ ସମସ୍ତଙ୍କୁ ସତେ ମତେ ପାର୍ଟି ଆଜି ଦଳର ଦାୟିତ୍ୱ ଦେଇଛି। ମୁଁ ଧନ୍ୟବାଦ ଦଉଛି ମୋର ବରିଷ୍ଠ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ମୁଁ ଧନ୍ୟବାଦ ଦଉଛି ମୋର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଏବଂ ତଳ ସ୍ତରର ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆଗାମୀ ଦିନରେ ନିର୍ବାଚନରେ କେମିତି ସଫଳ ହେବୁ, ସମସ୍ତଙ୍କ ନେଇକି କେମିତି କାମ କରିବୁ, ତା ଉପରେ ଆମେ ପଦକ୍ଷେପ ନେବା ପାଇଁ ବିଚାର କରୁ।
ଏଇ ଯୋଉ ନିର୍ବାଚନ ହଉଛି, ଉପନିର୍ବାଚନ ହଉଛି, ଏଇ ଉପନିର୍ବାଚନକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ କଣ ସବୁ ଏଜେଣ୍ଡା ନେଇ ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ଏଇଟା ହଉଛି ଉପନିର୍ବାଚନ। ନିର୍ବାଚନରେ ଗତ ଥର ହୁଏତ ମୁଁ ପରାଜିତ ହେଇଥିଲି କମ ମାର୍ଜିନରେ, କିନ୍ତୁ ଉପନିର୍ବାଚନରେ କିଶୋର ବାବୁଙ୍କ ଦେହାନ୍ତ ପରେ ଆମେ ଲୋକମାନେ ନେତା ବିହୀନ ହେଇଯାଇଥିଲା ଏବଂ ଲୋକମାନେ ଅତିଷ୍ଠ ହେଇପଡୁଥିଲେ, ଛୋଟିଆ ଛୋଟିଆ କାମ ବି ତାଙ୍କର ହେଇପାରୁନଥିଲା। ନିର୍ବାଚନ ପରେ ଲୋକମାନଙ୍କ ନିଜ ମନ ପସନ୍ଦର ନେତାକୁ ବାଛିବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଏବଂ ସେମାନେ ନିଜର ମନ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ନାଗରିକ ମାନେ ଏକ ଭିନ୍ନ ସ୍ୱାଭିମାନ ଟାଇପର, ସେମାନେ କାହାର ଅର୍ଥବଳ ବାହୁବଳରେ ପ୍ରଭାବିତ ହୁଅନ୍ତି ନାହିଁ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେହେତୁ 30ରୁ ଉର୍ଦ୍ଧ୍ୱ ବର୍ଷ ହେଲା ବ୍ରଜରାଜନଗରରେ ମୁଁ ରାଜନୈତିକ ମୋର କର୍ମକ୍ଷେତ୍ର, ଲୋକଙ୍କର ସମସ୍ତ ସୁଖ ଦୁଃଖ ସମସ୍ୟାରେ ଜଡ଼ିତ ହେଇ ମୁଁ କାମ କରିଛି, ଯୋଉଟା କି ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଯୋଉ କାମ ହେଇପାରିନଥିଲା, ପିଇବା ପାଣିର ବ୍ୟବସ୍ଥା ଏବଂ କୋଇଲାର ପଇସାକୁ ରୋକା ଯାଇ ପାରିନଥିଲା, ବିଭିନ୍ନ ସମସ୍ୟା ମୁଁ ମୋର ଏମଏଲଏ ବିଧାୟକ ଥିଲା ସମୟରେ ଲୋକଙ୍କ ସମସ୍ୟା ସମାଧାନ କରିଛି। ତ ବର୍ତ୍ତମାନ ଯୋଉ ସମସ୍ୟା ଅଛି, 22 ବର୍ଷ ହେଲା ରାଜ୍ୟ ସରକାର, ରାଜ୍ୟକୁ ବିଜେଡି ସରକାର ଶାସନ କରୁଥିବା ବେଳେ ବର୍ତ୍ତମାନ ବ୍ରଜରାଜନଗର ଏକ ସମସ୍ୟା ପାହାଡ ଉପରେ ଛିଡା ହେଇଛି। ସେଠାରେ ପ୍ରଦୂଷଣ, ଇଣ୍ଡଷ୍ଟ୍ରି, କୋଲ ଫିଲ୍ଡ ଥିବାରୁ ପ୍ରଦୂଷଣ ଭରପୁର ପରିମାଣରେ ଥିବା ବେଳେ ସେ ଜାଗାରେ ଯୋଉ ଝାରସୁଗୁଡା ଜିଲ୍ଲାରେ ଇଣ୍ଡଷ୍ଟ୍ରି ଅଛି, ତାର ଇଣ୍ଡଷ୍ଟ୍ରି ଗୁଡାକ ବିଜୁ ଜନତା ଦଳର ଠିକାଦାର ମାନେ ନେଇକି ସେଠି ଆସ ପକଉଛନ୍ତି ଏବଂ ପ୍ରଦୂଷଣ କରୁଛନ୍ତି। ଅଘୋଷିତ ବିଦ୍ୟୁତ କାଟ, ବେକାର ସମସ୍ୟା, ଚାଷୀଙ୍କର ହକ ଅଧିକାର ମିଳୁନାହିଁ, ମତ୍ସ୍ୟଜୀବୀ ମାନଙ୍କର ସୁବିଧା ସୁଯୋଗ ମିଳିପାରୁନାହିଁ, ଲୋକମାନେ ଅତିଷ୍ଠ ଅଛନ୍ତି। ତାକୁ ଆଧାର କରି ଲୋକଙ୍କ ସହିତ ମିଶିକି ଆମେ ଆମ ନିର୍ବାଚନରେ ତାକୁ ମୁଦ୍ଦା କରି ଆଗକୁ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବୁ।
ମ୍ୟାଡାମ, ଯଦି ଆମେ କହିବା ବର୍ତ୍ତମାନ କଂଗ୍ରେସ ତରଫରୁ ଯଦିଓ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, କିନ୍ତୁ କିଶୋର ପଟେଲ ପ୍ରାର୍ଥୀ ହେବେ ବୋଲି ଯାହା ସୂଚନା ରହୁଛି। ତେବେ ଆପଣ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ବିଜେଡିର ବି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ତେବେ ଆପଣ ଉଭୟ ବିଜେଡି ଏବଂ କଂଗ୍ରେସକୁ କେମିତି ଟକ୍କର ଦେବେ ବୋଲି ଆପଣଙ୍କର କଣ ରହୁଛି, ରଣନୀତି କଣ ରହିବ?
ଦେଖନ୍ତୁ, କିଏ କାହା ଦଳର କାହାକୁ ପ୍ରାର୍ଥୀ କଲା ସେଥିରେ ଯାଏ ଆସେ ନାହିଁ।
କିନ୍ତୁ ଆମେ ଆମ ଦଳକୁ ସୁସଂଗଠିତ କରି ଲୋକଙ୍କ ସହିତ ମିଶିକି ଲୋକଙ୍କ ଆଶୀର୍ବାଦ ନେଇକି ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇ ବିଜୟୀ ହେବା ପାଇଁ ଆଶାବାଦ